ବାଲେଶ୍ୱରରେ ବୁଲିବ ଭୋଟର ସଚେତନତା ରଥ। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ନାଗରିକଙ୍କୁ ଅନୁରୋଧ କରିଛନ୍ତି। ଏଥିପାଇଁ ସମସ୍ତ ନାଗରିକ ପ୍ରଥମେ ଏହି ସଂଯୋଗୀକରଣର ଆବଶ୍ୟକତା ବିଷୟରେ ସଚେତନ ହେବା ଜରୁରୀ। ଏହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ସେପ୍ଟେମ୍ବର 19 ତାରିଖ ସୋମବାର ବାଲେଶ୍ୱର ଜିଲ୍ଲା ସଦର ମହକୁମାସ୍ଥିତ ସର୍କିଟ ହାଉସଠାରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ଏବଂ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ ପତାକା ହଲାଇ ଏକ ଭୋଟର ସଚେତନତା ରଥ ପରିଭ୍ରମଣର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ କିଶୋର ଚନ୍ଦ୍ର ସ୍ୱାଇଁ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ନିତାନ୍ତ ଜରୁରୀ। ଦେଖାଯାଇଛି, ଅନେକ ଭୋଟରଙ୍କର ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାମ ଅନ୍ତର୍ଭୁକ୍ତ ଥିବାରୁ କିଛି ଭୋଟରଙ୍କର ନାମ ତାଲିକାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଯାଇଛି, ଯଦ୍ୱାରା ସେମାନେ ଭୋଟଦାନ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ଏକ ସମ୍ପୂର୍ଣ୍ଣ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତିରେ ବାଧା ଉପୁଜୁଛି। ଏହି ସମସ୍ୟାର ସମାଧାନ କରି ଏକ ସମ୍ପୂର୍ଣ୍ଣ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ନିମନ୍ତେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ଭୋଟର ସଚେତନତା ରଥ ପ୍ରତ୍ୟେକ ଜନସମାଗମ ସ୍ଥାନ ଯଥା ହାଟ, ବଜାର, ମେଳା ଆଦି ସ୍ଥାନରେ ରହି ଭୋଟରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଭୋଟରମାନେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼୍ କରି ତା ମାଧ୍ୟମରେ କିମ୍ବା ବିଏଲ୍ଓଙ୍କ ଜରିଆରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବାକୁ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ଦୁଇଟି ରଥ ମାଧ୍ୟମରେ 12ଟି ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସଚେତନତା ସୃଷ୍ଟି କରାଯିବ।
ନାଇଁ, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଯେ ଇଲେକ୍ସନ୍ କମିଶନର ଅଛି, କିଛି ଆମେଣ୍ଡମେଣ୍ଟ କରାହେଇଛି। ଆଉ ସେଠି ଯେତେ ଭୋଟର ତାଲିକାରେ ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି କି ତାଙ୍କର ନାଁ, ତାଙ୍କର ଭୋଟର ତାଲିକାକୁ ଆଧାର ସାଙ୍ଗେ ଲିଙ୍କ କରନ୍ତୁ। ଆଧାର ସାଙ୍ଗେ ଲିଙ୍କ କଲେ କ'ଣ ହେବ? ଭୋଟର ତାଲିକାରେ ଯେବେ ତ୍ରୁଟି ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ ଠିକ୍ କରିପାରିବା। ତା ସାଙ୍ଗରେ ଏକ୍ୟୁରେଟ୍ ଭୋଟର ତାଲିକା ହେବ ଆଉ ଅଥେଣ୍ଟିକ୍ ଭୋଟର ତାଲିକା ହେବ। ସେଥିପାଇଁ ଏମିତି ରଥ ସବୁ ଜିଲ୍ଲାରେ ବୁଲୁଛି। ଆଉ ଭୋଟରମାନଙ୍କୁ ଆମେ ଅନୁରୋଧ କରିଛୁ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ମଧ୍ୟ ଯେ ଆପଣମାନେ ଆପଣଙ୍କର ଭୋଟର ତାଲିକାରେ ନାଁ ଅଛି, ଆପଣ ନିଜେ ବି ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ମୋବାଇଲ ଆପ୍ ଅଛି, ତାକୁ ନିଜେ ମୋବାଇଲରେ ଡାଉନଲୋଡ଼ କରିକି ଆପଣ ନିଜେ ବି ସଂଯୋଗ କରିପାରିବେ କିମ୍ବା ଆପଣଙ୍କର ବିଏଲ୍ଓ ମାନେ ଯିଏ ଆପଣଙ୍କ ପାଖରେ ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆଧାର ଡିଟେଲ ତାଙ୍କୁ ଦେଲେ ସେ ବି ଆପଣଙ୍କର ଭୋଟର ତାଲିକାରେ ଆଧାର ସଂଯୋଗ କରିପାରିବେ।
ସାର୍, ଏ ରଥ କେତେ ଦିନ ବୁଲିବ ଜିଲ୍ଲାରେ ଆଉ ମାନେ ଏଇ ବୁଲିବା ଭିତରେ ଆଉ କ'ଣ କ'ଣ ଲୋକଙ୍କୁ ମାନେ ଆୱାରନେସ୍ କରିବ?
ଏ ରଥରେ ଗୋଟେ ରୁଟ୍ ଚାର୍ଟ କରାହେଇଛି। ପ୍ରତ୍ୟେକ ଯେ ମେନ୍ ମେନ୍ ବସ୍ତି ହେଲା କି ଛକ ହେଲା, ହାଟ ହେଲା, ସେଠି ଯାଇକି କିଛି କିଛି ସମୟ ରହିକି ସଚେତନତା ସୃଷ୍ଟି କରିବେ ଲୋକଙ୍କ ମଧ୍ୟରେ। ଆଉ ପାଖରେ ଯେ ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେ ମଧ୍ୟ ସେଠି ସହଯୋଗ କରିବେ। ଆଉ
କେତେ ଦିନ ରହିବ ସାର୍ ଜିଲ୍ଲାରେ ଏମିତି ଆୱାରନେସ୍ ପ୍ରୋଗ୍ରାମ?
ଇଏ ଏବେ ଚାଲିବ, ଏବେ 2-3 ମାସ ଚାଲିବ। ଆଉ ଯେତେ ପ୍ରତ୍ୟେକ କର୍ଣ୍ଣର, ନୁକ୍ ଆଣ୍ଡ କର୍ଣ୍ଣର ଜିଲ୍ଲାରେ ସବୁଆଡ଼େ ବୁଲିବ, ସବୁ ସଚେତନତା ସୃଷ୍ଟି କରିବ।